ରାତିଅଧରେ ରାଜଧାନୀରେ ହାଇଡ୍ରାମା। ବିଚ୍ ରାସ୍ତାରେ ଯୁବକଙ୍କ ଗାଲକୁ ସେକି ଦେଇଗଲେ ଯୁବତୀ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମଞ୍ଚେଶ୍ୱର ଅଞ୍ଚଳରେ। ଗତକାଲି ରାତିରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ନିକଟରେ ହାଇଡ୍ରାମା ଦେଖିବା ପାଇଁ ମିଳିଥିଲା। ଜଣେ ଯୁବକ ବାଇକ୍ରେ ଆସି ହସ୍ପିଟାଲ ନିକଟରେ ହୋହାଲ୍ଲା କରିଥିଲେ ଏବଂ ଜଣେ ଯୁବତୀଙ୍କୁ ଖୋଜିଥିଲେ। ଠିକ୍ ସେହି ସମୟରେ ଯୁବତୀ ଜଣଙ୍କ ପହଞ୍ଚି ବଚସା କରିବା ସହିତ ଯୁବକଙ୍କୁ ଚାପୁଡ଼ା ମାରିଥିଲେ। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ଆପଣ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ମଞ୍ଚେଶ୍ୱର ଅଞ୍ଚଳର ଘଟଣା। ପ୍ରଥମେ ଯେଉଁ ଯୁବକଙ୍କୁ ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଯେଉଁ ମେଡିକାଲ ରହିଛି, ମେଡିକାଲ ପାଖକୁ ଆସିଥିଲେ ବାଇକ୍ରେ ଏବଂ ସେଠାରେ ହୋହାଲ୍ଲା କରିଥିଲେ ଏବଂ ଜଣେ ଯୁବତୀଙ୍କୁ ଖୋଜୁଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ବି ଆସିଥିଲେ ଏବଂ ପୁରା ଘଟଣା ସମ୍ପର୍କରେ ସ୍ପଷ୍ଟ ଭାବରେ ଲୋକମାନେ ବୁଝିବା ଆଗରୁ ଯୁବତୀ ଜଣକ ଯୁବକଙ୍କ ଗାଲକୁ ସେକି ଦେଇ ଚାଲିଥିଲେ ଏବଂ ଚାପୁଡ଼ା ମାରିବା ଆରମ୍ଭ କରିଥିଲେ। ମଞ୍ଚେଶ୍ୱର ଅଞ୍ଚଳରେ ଗତକାଲି ରାତିରେ ଏ ହାଇଡ୍ରାମା ଦେଖିବା ପାଇଁ ମିଳିଛି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ନିକଟରେ ଏଭଳି କିଛି ସ୍ଥିତି ଉପୁଜିଥିଲା। ଜଣେ ଯୁବକ ପ୍ରଥମେ ବାଇକ୍ରେ ଆସିଥିଲେ ଏବଂ ହସ୍ପିଟାଲ ନିକଟରେ ଠିଆ ହୋଇ ହୋହାଲ୍ଲା କରିଥିଲେ, ଜଣେ ଯୁବତୀଙ୍କୁ ଖୋଜିଥିଲେ ଏବଂ ଠିକ୍ ସେହି ସମୟରେ ଯୁବତୀ ଜଣକ ବି ପହଞ୍ଚି ଯାଇଥିଲେ। ପ୍ରଥମେ ବଚସା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଯୁବକଙ୍କୁ ଚାପୁଡ଼ା ମାରିବା ଆରମ୍ଭ କରିଦେଇଥିଲେ। ଖବର ପାଇଥିଲା ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲା। ଉଭୟଙ୍କୁ ଥାନାକୁ ଆଣି ପଚରା ଉଚରା କରିଛି ପୋଲିସ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ହାଇଡ୍ରାମାର ଚିତ୍ର ଦେଖିବା ପାଇଁ ମିଳିଥିଲା ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନୀରଦ, ପୁରା ଘଟଣା ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଗତକାଲି ରାତିରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ଆଗରେ ଇଏ ଗୋଟେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଜଣେ ଯୁବତୀ ଜଣେ ଯୁବକଙ୍କୁ ପୁରା ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। କାରଣ ହେଉଛି ଯୁବକ ଜଣକ ତାଙ୍କୁ ଏଠି ଆସି ବହୁ ହଇରାଣ କରୁଥିଲେ, ହରକତ କରୁଥିଲେ ଏବଂ ତାଙ୍କର ଯିବା ଆସିବା ବାଟରେ ଛକିକି ରହୁଥିଲେ। ପୂର୍ବରୁ ତାଙ୍କର ଯୁବତୀଙ୍କ ସହିତ ସମ୍ପର୍କ ଥିଲା, କିନ୍ତୁ ବ୍ରେକଅପ୍ ହେଇଯାଇଥିଲା। ଉଭୟ ଉଭୟଙ୍କୁ କେହି କାହାକୁ ପଚାରୁନଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ବହୁତ ଦିନ ପରେ ଯୁବକ ଜଣକ ଆସି ଏଠାରେ ହଙ୍ଗାମା କରିବା, ତାଙ୍କୁ ରାସ୍ତାରେ ଚଲେଇ ନଦେବା, ଆକୁ ନେଇ ଉତ୍କ୍ଷିପ୍ତ ହେଇଥିଲେ ଯୁବତୀ। ଏବଂ ଦୁଇ ଜଣ ଯାକ ଯେତେବେଳେ ବାହାର ଲୋକ ଦେଖିଥିଲେ, ସେ ମଞ୍ଚେଶ୍ୱର ଥାନାକୁ ଫୋନ କରିଥିଲେ। ମଞ୍ଚେଶ୍ୱର ଥାନାର PCR ଆସି ଉଭୟଙ୍କୁ ନେଇଯାଇଥିଲା, ଥାନାକୁ ନେଇଯାଇଥିଲା। ଥାନାରେ ଏବେ ଉଭୟ ଲେଖିକି ଯାଇଛନ୍ତି ଲିଖିତ ଆକାରରେ ଯେ କେହି କାହା ସହିତ ଆଉ କୌଣସି ପ୍ରକାର ଗଣ୍ଡଗୋଳ କରିବେ ନାହିଁ। ତେଣୁ ଥାନା ମଧ୍ୟ ଟିକେ ଯୋଉ ନରମ ମନୋଭାବ ପୋଷଣ କରିଛି, ଯେହେତୁ ଜଣେ ଚାକିରିଆ ଯିଏ ମହିଳା ଜଣକ ଜଣେ ଚାକିରି କରିଛନ୍ତି ଘରୋଇ ହସ୍ପିଟାଲରେ। ତେଣୁ ଏ ସଂକ୍ରାନ୍ତରେ ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା, ସେତେବେଳେ କଥା ସାମ୍ନାକୁ ଆସିଥିଲା। ମୌସୁମୀ।
ବିଲକୁଲ ନୀରଦ, ଏବଂ ଆପଣ ଯାହା କହୁଛନ୍ତି ଗୋଟିଏ ଆପୋଷ ବୁଝାମଣା ଆମେ କହିପାରିବା ଗୋଟେ ପ୍ରକାର ପୋଲିସ କରିଛି ଏବଂ ଉଭୟଙ୍କୁ ଛାଡ଼ି ଦେଇଛି। କିନ୍ତୁ ଏ ଚିତ୍ର ଯାହା ଆସିଥିଲା, ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମକୁ ଯାହା ସୂଚନା ଦେଉଥିଲେ, ଗତକାଲି ରାତିର ଘଟଣା ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ସାମ୍ନାରେ ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିଥିଲା ଏବଂ ପ୍ରଥମେ ଜଣେ ଯୁବକ ଆସିଥିଲେ, ହୋହାଲ୍ଲା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୁବତୀଙ୍କୁ ସେ ଖୋଜୁଥିଲେ ସେ ଯୁବତୀ ବି ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ ଚାପୁଡ଼ା ସେକି ଚାଲିଥିଲେ। ତା ପଛର କାରଣ ଯାହା କୁହାଯାଉଛି କି ଉଭୟ ପରସ୍ପର ସହିତ ସମ୍ପର୍କରେ ଆଗରୁ ରହିଥିଲେ, କିନ୍ତୁ ସମ୍ପର୍କ ତୁଟିବା ପରେ ମଧ୍ୟ ଯୁବକ ଜଣକ ଯୁବତୀଙ୍କୁ ହଇରାଣ କରୁଥିଲେ ଏବଂ ଅତିଷ୍ଠ ହୋଇ ଯୁବତୀ ଜଣକ ଯୁବକଙ୍କୁ ଗତକାଲି ରାତିରେ ଚାପୁଡ଼ା ମାରିଛନ୍ତି। ଏ ପୁରା ଘଟଣା ମଧ୍ୟ ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ପୋଲିସକୁ ବି ଏ ବାବଦରେ ଜଣାଯାଇଥିଲା ଏବଂ ପୋଲିସ ପହଞ୍ଚିଥିଲା, ଉଭୟଙ୍କୁ ବୁଝାସୁଝା କରିଥିଲା। ଗୋଟେ ଆପୋଷ ଗୋଟେ ବୁଝାମଣା ହେଇଛି କି ପରସ୍ପର ସେମାନେ ଆଗକୁ ଯାଇକି ଆଉ ହଇରାଣ ହରକତ କାହାକୁ କରିବେ ନାହିଁ ବା ଏଭଳି କିଛି ଘଟଣା ଘଟିବ ନାହିଁ, ଏଭଳି କିଛି ଅଣ୍ଡରଟେକିଂ ଦେଇକି ଉଭୟଙ୍କୁ ପୋଲିସ ଛାଡ଼ିଛି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଖବର କରିଦେଉଥିଲେ।